ବେଲପାହାଡ଼ ଥାନା ପରିସରରେ ଆମେ ଗୋଟେ ଆଗାମୀ ଯେଉଁ ଆମର ରାମନବମୀ ପ୍ରସେସନକୁ ନେଇକରି ଆମେ ଗୋଟେ ଶାନ୍ତି କମିଟିର ମିଟିଂ ରଖିଥିଲୁ। ଏଥିରେ ସବୁ ଧର୍ମ ସମ୍ପ୍ରଦାୟର ସବୁ ଲୋକ ଆମେ ସମ୍ମିଳିତ ଥିଲେ। ବେଲପାହାଡ଼ର ସିନିୟର ସିଟିଜନ୍, ଉଭୟ କମ୍ୟୁନିଟିର ସିନିୟର ମେମ୍ବର୍ସ, ଲିଡ଼ିଂ ମେମ୍ବର୍ସ ସମସ୍ତେ ଥିଲେ। ଆଉ ଆମ ନିଷ୍କର୍ଷ ଦିଆଗଲା କେମିତି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ବଜାୟ ରଖିକରି ଆମେ କେମିତି ଆମର ପ୍ରସେସନଟା ଆମେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିପାରିବା, ଟ୍ରାଫିକ୍ ରେଗୁଲେସନ୍, ଶବ୍ଦ ପ୍ରଦୂଷଣ କେମିତି ଆମେ ରୋକିକରି ସବୁ କରିପାରିବା, କେମିତି କି କୌଣସି ଅଘଟଣ ନ ଘଟିବ, ପିସଫୁଲି କେମିତି ହେବ, ସେସବୁ ଘଟଣା ଆମର ଆଲୋଚନା ପର୍ଯ୍ୟାଲୋଚନା ହେଲା। ଉଭୟ କମିଟିର କେମିତି ତାଙ୍କର ମେମ୍ବର୍ସ ଗୁଡ଼ା, ଲିଡ଼ିଂ ମେମ୍ବର୍ସ ଗୁଡ଼ା କେମିତି ପ୍ରୋସେସନକୁ ରେଗୁଲେଟ୍ କରିବେ, ତାଙ୍କର ଆଗୁଆଇରେ କେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ, ସେଇଟା ସବୁ ଡିସ୍କସନ୍ ହେଇକରି ସବୁ ଗୋଟେ ନିଷ୍ପତ୍ତି ନିଆଗଲା।
ରାମନବମୀ ଉପଲକ୍ଷେ ଆମର ଯେଉଁ କମିଟି ମେମ୍ବର ଅଛନ୍ତି, ରାମନବମୀ ଉପଲକ୍ଷେ ସେମାନେ ଆମକୁ ଗୋଟେ ରୁଟ୍ ଚାର୍ଟ ଦେଇଛନ୍ତି। ସେଇ ରୁଟ୍କୁ ଆମେ ପ୍ରପରଲି ସାନିଟାଇଜ୍ କରିଦେବୁ ପ୍ରପରଲି। ତାପରେ କେଉଁଠି ଲାଇଟ୍ର ଅସୁବିଧା ଅଛି, ସେଇଠି ଆମେ ଲାଇଟ୍ ବି ବ୍ୟବସ୍ଥା କରିଦେବୁ। ଆଉ କେଉଁଠି କନଷ୍ଟ୍ରକ୍ସନ୍ ୱେଷ୍ଟ କି କ'ଣ କାମ ଚାଲିଛି, ସେଇଟାକୁ ଆମେ ଜଲ୍ଦି ଲାଇନ୍ ଅପ୍ କରିକି କମ୍ପ୍ଲିଟ୍ କରେଇଦେବୁ। ସେତିକି ଆମର ନିଆହେଇଛି। ପ୍ଲସ୍ ଆମର ଯେଉଁଠି ଜଳଛତ୍ର ବି ଆଡ଼ିସନାଲ୍ ଯଦି ଦରକାର ହେବ, ଆମେ ତାଙ୍କୁ କହିଛୁ, ଆମେ ସେଇଠି ବି ଆଡ଼ିସନାଲ୍ ଜଳଛତ୍ର ଦେବୁ। ପ୍ଲସ୍ ଆମେ ORS ବି ତାଙ୍କୁ ଦେଉଛୁ। ହିଟ୍ ୱେଭ୍କୁ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ହିଟ୍ ୱେଭ୍କୁ ପ୍ରିପେୟାର୍ଡ଼ନେସ୍କୁ ନେଇକି ସେମାନେ ତାଙ୍କର ପଦକ୍ଷେପ ନେବେ ଆଗକୁ।
ବେଲପାହାଡ଼ ଥାନା ପରିସରରେ ଆମେ ଗୋଟେ ଆଗାମୀ ଯେଉଁ ଆମର ରାମନବମୀ ପ୍ରସେସନକୁ ନେଇକରି ଆମେ ଗୋଟେ ଶାନ୍ତି କମିଟିର ମିଟିଂ ରଖିଥିଲୁ। ଏଥିରେ ସବୁ ଧର୍ମ ସମ୍ପ୍ରଦାୟର ସବୁ ଲୋକ ଆମେ ସମ୍ମିଳିତ ଥିଲେ। ବେଲପାହାଡ଼ର ସିନିୟର ସିଟିଜନ୍, ଉଭୟ କମ୍ୟୁନିଟିର ସିନିୟର ମେମ୍ବର୍ସ, ଲିଡ଼ିଂ ମେମ୍ବର୍ସ ସମସ୍ତେ ଥିଲେ। ଆଉ ଆମ ନିଷ୍କର୍ଷ ଦିଆଗଲା କେମିତି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ବଜାୟ ରଖିକରି ଆମେ କେମିତି ଆମର ପ୍ରସେସନଟା ଆମେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିପାରିବା, ଟ୍ରାଫିକ୍ ରେଗୁଲେସନ୍, ଶବ୍ଦ ପ୍ରଦୂଷଣ କେମିତି ଆମେ ରୋକିକରି ସବୁ କରିପାରିବା, କେମିତି କି କୌଣସି ଅଘଟଣ ନ ଘଟିବ, ପିସଫୁଲି କେମିତି ହେବ, ସେସବୁ ଘଟଣା ଆମର ଆଲୋଚନା ପର୍ଯ୍ୟାଲୋଚନା ହେଲା। ଉଭୟ କମିଟିର କେମିତି ତାଙ୍କର ମେମ୍ବର୍ସ ଗୁଡ଼ା, ଲିଡ଼ିଂ ମେମ୍ବର୍ସ ଗୁଡ଼ା କେମିତି ପ୍ରୋସେସନକୁ ରେଗୁଲେଟ୍ କରିବେ, ତାଙ୍କର ଆଗୁଆଇରେ କେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ, ସେଇଟା ସବୁ ଡିସ୍କସନ୍ ହେଇକରି ସବୁ ଗୋଟେ ନିଷ୍ପତ୍ତି ନିଆଗଲା।
ରାମନବମୀ ଉପଲକ୍ଷେ ଆମର ଯେଉଁ କମିଟି ମେମ୍ବର ଅଛନ୍ତି, ରାମନବମୀ ଉପଲକ୍ଷେ ସେମାନେ ଆମକୁ ଗୋଟେ ରୁଟ୍ ଚାର୍ଟ ଦେଇଛନ୍ତି। ସେଇ ରୁଟ୍କୁ ଆମେ ପ୍ରପରଲି ସାନିଟାଇଜ୍ କରିଦେବୁ ପ୍ରପରଲି। ତାପରେ କେଉଁଠି ଲାଇଟ୍ର ଅସୁବିଧା ଅଛି, ସେଇଠି ଆମେ ଲାଇଟ୍ ବି ବ୍ୟବସ୍ଥା କରିଦେବୁ। ଆଉ କେଉଁଠି କନଷ୍ଟ୍ରକ୍ସନ୍ ୱେଷ୍ଟ କି କ'ଣ କାମ ଚାଲିଛି, ସେଇଟାକୁ ଆମେ ଜଲ୍ଦି ଲାଇନ୍ ଅପ୍ କରିକି କମ୍ପ୍ଲିଟ୍ କରେଇଦେବୁ। ସେତିକି ଆମର ନିଆହେଇଛି। ପ୍ଲସ୍ ଆମର ଯେଉଁଠି ଜଳଛତ୍ର ବି ଆଡ଼ିସନାଲ୍ ଯଦି ଦରକାର ହେବ, ଆମେ ତାଙ୍କୁ କହିଛୁ, ଆମେ ସେଇଠି ବି ଆଡ଼ିସନାଲ୍ ଜଳଛତ୍ର ଦେବୁ। ପ୍ଲସ୍ ଆମେ ORS ବି ତାଙ୍କୁ ଦେଉଛୁ। ହିଟ୍ ୱେଭ୍କୁ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ହିଟ୍ ୱେଭ୍କୁ ପ୍ରିପେୟାର୍ଡ଼ନେସ୍କୁ ନେଇକି ସେମାନେ ତାଙ୍କର ପଦକ୍ଷେପ ନେବେ ଆଗକୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।